ହ୍ୟାଲୋ ଭିଉଆର୍ସ, କ୍ରିପ୍ଟୋ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଏହି ଭିଡ଼ିଓରେ ଆଜି ଆମେ ଦୁଇଟି 2 ଡେଜ୍ ରିଭାର୍ସାଲ କ୍ୟାଣ୍ଡେଲ୍ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ବୁଲିସ୍ ହାରାମି ସିଗ୍ନାଲ ଏବଂ ବିୟରିସ୍ ହାରାମି ସିଗ୍ନାଲ। ତ ଏହି ସିଗ୍ନାଲ ଗୁଡ଼ିକ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ କହିଦେଉଛି, ଏହି ସିଗ୍ନାଲ ଗୁଡ଼ିକର ନାମ କାହିଁକି ହାରାମି ସିଗ୍ନାଲ ହେଇଛି। ତ ଆପଣ ଦେଖିପାରୁଥିବେ, ଏହି ସିଗ୍ନାଲ ଗୁଡ଼ିକ ଏକ ପ୍ରେଗନେଣ୍ଟ ଓମେନ୍ର ହମ୍ପ ଟାଇପ୍ର ଦେଖାଯାଉଛନ୍ତି, ମାନେ ପେଟ ଟାଇପ୍ର ଦେଖାଯାଉଛନ୍ତି। ତ ସେଇଥିପାଇଁ ଜାପାନିଜ୍ ମାନେ ଏହି କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନକୁ ହାରାମି ସିଗ୍ନାଲ ବୋଲି ନାମକରଣ କରିଛନ୍ତି। ତ ଚାଲନ୍ତୁ, ଏହି ସିଗ୍ନାଲ ଗୁଡ଼ିକର କ୍ରାଇଟେରିଆ ଉପରକୁ ଯିବା। ଫାଷ୍ଟ ଯଦି ଆମେ ବୁଲିସ୍ ହାରାମି ସିଗ୍ନାଲର କ୍ରାଇଟେରିଆ ଉପରକୁ ଯିବା, ଫାଷ୍ଟ କ୍ରାଇଟେରିଆ ହେଉଛି, ଏହି ସିଗ୍ନାଲଟି ଅକର ହେବା ପୂର୍ବରୁ ସେହି ଷ୍ଟକ୍ଟି ଏକ ଡେଫିନାଇଟ୍ ଡାଉନ୍ ଟ୍ରେଣ୍ଡ ଦେଇକି ଗତି କରିଥିବ। ଏହାର ମାନେ ହେଉଛି, ଏହି ସିଗ୍ନାଲଟି ସବୁବେଳେ ଏକ ବିୟର ମାର୍କେଟର ଏଣ୍ଡରେ ଦେଖାଯାଇଥାଏ ଏବଂ ଏହା ହେଉଛି ଏକ ବୁଲିସ୍ ରିଭାର୍ସାଲ ସିଗ୍ନାଲ। ଦେନ୍ ଆମର ସେକେଣ୍ଡ କ୍ରାଇଟେରିଆ ହେଉଛି, ସେକେଣ୍ଡ ଡେରେ ଯେଉଁ କ୍ୟାଣ୍ଡେଲଟି ସୃଷ୍ଟି ହେଇଛି, ତାହା ମାଷ୍ଟ ଗ୍ରୀନ୍ କ୍ୟାଣ୍ଡେଲ ହେଇଥିବା ଦରକାର ଏବଂ ସେକେଣ୍ଡ ଡେର କ୍ୟାଣ୍ଡେଲଟିକୁ ଫାର୍ଷ୍ଟ ଡେର ରେଡ୍ କ୍ୟାଣ୍ଡେଲଟି ପୁରା ଏନଗଲ୍ଫ କରିଦେଉଥିବା ଦରକାର। ଏହାର ମାନେ ହେଉଛି, ଏହି ସେକେଣ୍ଡ ଡେର କ୍ୟାଣ୍ଡେଲଟି ଯେଉଁଟା ଫର୍ମେସନ୍ ହେଇଛି, ତାହା ଫାର୍ଷ୍ଟ ଡେର କ୍ୟାଣ୍ଡେଲ ଅପେକ୍ଷା ଏକ ଗ୍ୟାପ୍ ଅପ୍ ଓପନିଂ ଦେଉଥିବା ଦରକାର। ତ ଚାଲନ୍ତୁ, ଆମେ ଚାର୍ଟ ମାଧ୍ୟମରେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଦେବା। ତ ଏଇଠି ଦେଖିପାରୁଥିବେ ବୁଲିସ୍ ହାରାମି ସିଗ୍ନାଲର ଗୋଟେ ଏକ୍ଜାମ୍ପଲ୍। ଏଇଠି ଦେଖିପାରୁଥିବେ, ଷ୍ଟକ୍ଟି ଏକ ଡେଫିନାଇଟ୍ ଡାଉନ୍ ଟ୍ରେଣ୍ଡ ଦେଇକି ଗତି କରୁଥିଲା ଏବଂ ଲାଷ୍ଟରେ ଏଇଠି ଗୋଟେ ବୁଲିସ୍ ହାରାମି ସିଗ୍ନାଲ ଫର୍ମେସନ୍ ହେଲା। ଦେଖିପାରୁଥିବେ, ଫାର୍ଷ୍ଟ ଡେର ବଡ଼ିଟି କେତେ ଲମ୍ବା ଅଛି, ଯାହାକି ସେକେଣ୍ଡ ଡେର ଗ୍ରୀନ୍ ବଡ଼ିକୁ ପୁରା ଏନଗଲ୍ଫ କରିଦେଉଛି ଏବଂ ସେକେଣ୍ଡ ଡେର ବଡ଼ିଟି ତା ପ୍ରିଭିୟସ୍ ଡେର କ୍ୟାଣ୍ଡେଲ୍ ଅପେକ୍ଷା ଏକ ଗ୍ୟାପ୍ ଅପ୍ ଓପନିଂ ଦେଇଛି। ଏବଂ ୟା ପର କ୍ୟାଣ୍ଡେଲରେ ଦେଖିପାରୁଥିବେ, ବେଶୀ ବଡ଼ ମୁଭମେଣ୍ଟ ଆସିନି, କିନ୍ତୁ ସେକେଣ୍ଡ ଡେରେ ଏକ ଭଲ ମୁଭମେଣ୍ଟ ଆସିଲା। ତ ଏଇ ଜାଗାରେ ଆପଣ କନଫର୍ମ ହେଇଗଲେ ଏହି ସିଗ୍ନାଲଟି ଏକ ମୋଷ୍ଟ ପଜିଟିଭ୍ ସିଗ୍ନାଲ ଏବଂ ଏଇ ଜାଗାରେ ଆପଣ ଷ୍ଟକ୍ଟିକୁ ବାଇ କଲେ। ଦେନ୍ ଆପଣ ଏକ ଭଲ ପ୍ରଫିଟ୍ ଆର୍ନ କରିକିରି ଏଇ ଜାଗାରେ କିମ୍ବା ଏଇ ଜାଗାରେ ଏକ୍ଜିଟ୍ ମାରିଥାନ୍ତେ। ସୋ ଚାଲନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏହି ଚାର୍ଟରେ ବି ଦେଖିପାରୁଥିବେ, ଏକ ବୁଲିସ୍ ଏନଗାଲ୍ଫିଂ ସିଗ୍ନାଲର ଏକ୍ଜାମ୍ପଲ୍ ଅଛି। ତ ଷ୍ଟକ୍ଟି ଏକ ଡେଫିନାଇଟ୍ ଡାଉନ୍ ଟ୍ରେଣ୍ଡ ଦେଇକି ଗତି କରୁଥିଲା। ଏଇ ଜାଗାରେ ଫର୍ମେସନ୍ ହେଲା ଏକ ବୁଲିସ୍ ଏନଗାଲ୍ଫିଂ ସିଗ୍ନାଲ ଏବଂ ଦେଖିପାରୁଥିବେ, ଏଇ ଫାର୍ଷ୍ଟ ଡେର କ୍ୟାଣ୍ଡେଲଟି ସେକେଣ୍ଡ ଡେର କ୍ୟାଣ୍ଡେଲକୁ ପୁରା ଏନଗଲ୍ଫ କରିଦେଇଛି ଏବଂ ସେକେଣ୍ଡ ଡେର କ୍ୟାଣ୍ଡେଲଟି ଫାର୍ଷ୍ଟ ଡେର କ୍ୟାଣ୍ଡେଲ ଅପେକ୍ଷା ଏକ ଗ୍ୟାପ୍ ଅପ୍ ଓପନିଂ ଦେଇଛି। ଦେନ୍ ୟା ପର କ୍ୟାଣ୍ଡେଲରେ ଏକ ଭଲ ମୁଭମେଣ୍ଟ ଆସିଲା। ତ ଆପଣ ଏଇ ଜାଗାରେ ଷ୍ଟକ୍ଟିକୁ ଲଙ୍ଗ କରିଥାନ୍ତେ। ତ ଦେନ୍ ଚାଲନ୍ତୁ, ବିୟରିସ୍ ହାରାମି ସିଗ୍ନାଲ ଉପରକୁ ଯିବା। ତ ଏହି ଚାର୍ଟରେ ଦେଖିପାରୁଥିବେ, ଗୋଟେ ବିୟରିସ୍ ହାରାମି ସିଗ୍ନାଲ ଅଛି। ତ ଚାଲନ୍ତୁ, ଏହାର କ୍ରାଇଟେରିଆ ଗୁଡ଼ାକ ଦେଖିବା। ଫାର୍ଷ୍ଟ କ୍ରାଇଟେରିଆ ହେଉଛି, ଏହି ସିଗ୍ନାଲଟି ଅକର ହେବା ପୂର୍ବରୁ ସେହି ଷ୍ଟକ୍ଟି ଏକ ଡେଫିନାଇଟ୍ ଅପଟ୍ରେଣ୍ଡ ଦେଇକି ଗତି କରିଥିବା ଦରକାର। ଏହାର ମାନେ ହେଉଛି, ଏହି ସିଗ୍ନାଲଟି ସବୁବେଳେ ଏକ ବୁଲ୍ ମାର୍କେଟର ଏଣ୍ଡରେ ଦେଖାଯାଇଥାଏ। ଦେନ୍ ସେକେଣ୍ଡ କ୍ରାଇଟେରିଆ ହେଉଛି, ଏହି ସେକେଣ୍ଡ ଡେର କ୍ୟାଣ୍ଡେଲଟି ମାଷ୍ଟ ରେଡ୍ ହେଇଥିବା ଦରକାର ଏବଂ ଏହି ସେକେଣ୍ଡ ଡେର କ୍ୟାଣ୍ଡେଲଟିକୁ ଏ ଫାର୍ଷ୍ଟ ଡେର ଗ୍ରୀନ୍ କ୍ୟାଣ୍ଡେଲଟି ପୁରା ଏନଗଲ୍ଫ କରିଦେଉଥିବା ଦରକାର। ଏହାର ମାନେ ହେଉଛି, ଏହି ସେକେଣ୍ଡ ଡେର କ୍ୟାଣ୍ଡେଲଟି ଫାର୍ଷ୍ଟ ଡେର କ୍ୟାଣ୍ଡେଲ ଅପେକ୍ଷା ଏକ ଗ୍ୟାପ୍ ଡାଉନ୍ ଓପନିଂ ଦେଇଥିବା ଦରକାର। ତ ଚାଲନ୍ତୁ, ଏହାର ଦୁଇଟା ଏକ୍ଜାମ୍ପଲ୍ ଦେଖିଦେବା। ଚାର୍ଟରେ ଦେଖିପାରୁଥିବେ, ଏକ ବିୟରିସ୍ ହାରାମି ସିଗ୍ନାଲର ଏକ୍ଜାମ୍ପଲ୍ ଅଛି। ତ ଷ୍ଟକ୍ଟି ଏକ ଡେଫିନାଇଟ୍ ଅପଟ୍ରେଣ୍ଡ ଦେଇକି ଗତି କରୁଥିଲା। ଲାଷ୍ଟରେ ଏକ ବିୟରିସ୍ ହାରାମି ସିଗ୍ନାଲ ଅକର ହେଲା ଏବଂ ତାପରେ ଦେଖିପାରୁଥିବେ, ଷ୍ଟକ୍ଟି କିଭଳି ଡାଉନୱାର୍ଡ ମୁଭମେଣ୍ଟ କଲା। ତ ଏଇ ଜାଗାରେ ଦେଖିପାରୁଥିବେ, ଫାର୍ଷ୍ଟ ଡେର କ୍ୟାଣ୍ଡେଲଟି ଏକ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ ଅଛି ଏବଂ ସେକେଣ୍ଡ ଡେର କ୍ୟାଣ୍ଡେଲଟିକୁ ପୁରା ଏନଗଲ୍ଫ କରିଦେଇଛି ଏବଂ ସେକେଣ୍ଡ ଡେର କ୍ୟାଣ୍ଡେଲଟି ଦେଖିପାରୁଥିବେ, ଏକ ଗ୍ୟାପ୍ ଡାଉନ୍ ଓପନିଂ ଦେଇଛି ଫାର୍ଷ୍ଟ ଡେର କ୍ୟାଣ୍ଡେଲ ଅପେକ୍ଷା। ଦେନ୍ ୟା ପର କ୍ୟାଣ୍ଡେଲରେ ଦେଖିବେ କିଭଳି ନେଗେଟିଭ୍ କ୍ଲୋଜ୍ ହେଲା। ତ ଏଇ ଜାଗାରେ ଯଦି ଆପଣ ଷ୍ଟକ୍ଟିକୁ ସର୍ଟ କରିଥାନ୍ତେ, ଏକ ଭଲ ପ୍ରଫିଟ୍ ଆର୍ନ କରି ଏକ୍ଜିଟ୍ ମାରିପାରିଥାନ୍ତେ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଉପରକୁ ଯିବା। ଏହି ଏକ୍ଜାମ୍ପଲରେ ବି ଦେଖିପାରୁଥିବେ, ଷ୍ଟକ୍ଟି ଏକ ଡେଫିନାଇଟ୍ ଅପଟ୍ରେଣ୍ଡ ଦେଇକି ମୁଭ୍ କରୁଥିଲା। ଲାଷ୍ଟରେ ଏକ ବିୟରିସ୍ ହାରାମି ସିଗ୍ନାଲ ଅକର ହେଲା ଏବଂ ୟା ପରେ ଷ୍ଟକ୍ଟି କିଭଳି କ୍ରାସ୍ ହେଲା ଦେଖନ୍ତୁ। ତ ୟା ପର କ୍ୟାଣ୍ଡେଲରେ ଆପଣ ଏଇ ଜାଗାରେ ଯଦି ସର୍ଟ କରିଥାନ୍ତେ, ଏକ ଭଲ ପ୍ରଫିଟ୍ ଆର୍ନ କରି ଏଇ ଜାଗାରେ କିମ୍ବା ଏଇ ଜାଗାରେ ଏକ୍ଜିଟ୍ ମାରିଥାନ୍ତେ। ସୋ ୟା ପରେ ଆମେ କିଛି କଣ୍ଡିସନ୍ ଦେଖିବା, ଯେଉଁ କଣ୍ଡିସନରେ କି ଏହି ସିଗ୍ନାଲଟି ମୋଷ୍ଟ କନଭିନ୍ସିଂ ସିଗ୍ନାଲ ବୋଲି ଆମେ ଆଶା କରିବା। ତ ଫାର୍ଷ୍ଟ କଣ୍ଡିସନ୍ ହେଉଛି, ଏହି ରେଡ୍ କ୍ୟାଣ୍ଡେଲଟି ଏବଂ ଏହି ଗ୍ରୀନ୍ କ୍ୟାଣ୍ଡେଲଟି ଯେତେ ବଡ଼ ହେଇଥିବ ସାଇଜ୍ରେ, ତ ଏହି ସିଗ୍ନାଲଟି ସେତେ କନଭିନ୍ସିଂ ବୋଲି ଆମେ ଆଶା କରିବା। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି, ଏହି ସିଗ୍ନାଲଟି ଅକର ହେବା ସମୟରେ ଯଦି ଭଲ୍ୟୁମ୍ରେ ଏକ ଭଲ ସ୍ପାଇକ୍ ଆସିଥିବ, ତେବେ ବି ଆମେ ଆଶା କରିବା ଏହି ସିଗ୍ନାଲଟି ମୋଷ୍ଟ କନଭିନ୍ସିଂ ସିଗ୍ନାଲ ବୋଲି। ଦେନ୍ ଥାର୍ଡ ପଏଣ୍ଟ, ଏ ଗ୍ରୀନ୍ କ୍ୟାଣ୍ଡେଲଟି ଯେତେ ଉପରେ କ୍ଲୋଜ୍ ଦେବ, ଏହି ସିଗ୍ନାଲଟି ସେତେ ପଜିଟିଭ୍ ବୋଲି ଆମେ ଆଶା କରିବା, କିନ୍ତୁ ଏହି ଗ୍ରୀନ୍ କ୍ୟାଣ୍ଡେଲଟି ରେଡ୍ କ୍ୟାଣ୍ଡେଲ ଦ୍ୱାରା ପୁରା ଏନଗଲ୍ଫ ହେଉଥିବା ଦରକାର। ଦେନ୍ ଯିବା ବିୟରିସ୍ ହାରାମି ସିଗ୍ନାଲର କିଛି କନଭିନ୍ସିଂ କ୍ରାଇଟେରିଆ ଉପରକୁ। ଏହି ସିଗ୍ନାଲଟି ଅକର ହେବା ପୂର୍ବରୁ ଯେତେ ଗୁଡ଼ିକ କ୍ୟାଣ୍ଡେଲ ବି ସୃଷ୍ଟି ହେଇଛି, ସେଗୁଡ଼ିକ ଅପେକ୍ଷା ଏହି କ୍ୟାଣ୍ଡେଲ ଗୁଡ଼ିକ ଯେତେ ବଡ଼ ହେଇଥିବ, ଏହି ଟ୍ରେଣ୍ଡଟି ରିଭାର୍ସାଲ ହେବାର ସେତେ ସମ୍ଭାବନା ଅଛି ବୋଲି ଆମେ ଆଶା କରିବା। ଦେନ୍ ସେକେଣ୍ଡ କଣ୍ଡିସନ୍ ଉପରକୁ ଯିବା। ଏହି ସିଗ୍ନାଲଟି ଅକର ହେବା ସମୟରେ ଭଲ୍ୟୁମ୍ରେ ଏକ ଭଲ ସ୍ପାଇକ୍ ଆସିଥିବା ଦରକାର।
ଦେନ୍ ଥାର୍ଡ଼ କଣ୍ଡିସନ୍, ଏହି ସେକେଣ୍ଡ ଡେର ରେଡ୍ କ୍ୟାଣ୍ଡେଲଟି ଯେତେ ଉପରେ କ୍ଲୋଜ୍ ହେଇଥିବ, ଏହି ସିଗ୍ନାଲଟି ସେତେ ପଜିଟିଭ୍ ବୋଲି ଆମେ ଆଶା କରିବା। କିନ୍ତୁ ଏହି ଫାର୍ଷ୍ଟ ଡେର ଗ୍ରୀନ୍ କ୍ୟାଣ୍ଡେଲ୍ ଦ୍ୱାରା ଏହି କ୍ୟାଣ୍ଡେଲଟି ପୁରା ଏନଗଲ୍ଫ ହୋଇଥିବା ଦରକାର। ତ ଭିଡ଼ିଓର ଲାଷ୍ଟ ମୁଁ ଆଉ ଗୋଟେ କଥା କହି ରଖେ, ଏହି ସେକେଣ୍ଡ ଡେରେ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲଟି କିମ୍ବା ରେଡ୍ କ୍ୟାଣ୍ଡେଲଟି ଫର୍ମେସନ୍ ହୋଇଛି, ତାହା ଗୋଟେ ସିଙ୍ଗଲ ଡେ ରିଭର୍ସାଲ କ୍ୟାଣ୍ଡେଲ ବି ହେଇପାରେ। ତ ଟ୍ରେଡ଼ିଂ କଲାବେଳେ ସେ ଉପରେ ଟିକେ ନଜର ପକାଇବେ। ତ I Hope କି ଆପଣ ଭିଡ଼ିଓଟିରୁ କିଛି ଶିଖିପାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ବତାନ୍ତୁ ଆପଣଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ରହୁଛି, ନମସ୍କାର।